Hello friends, good morning. ବୋହୁତ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ବନ୍ଦ ନ କରିବାକୁ ନିଜକୁ ବାଦା କରିଛି। ଯାହା ହେଉଛି ହେଇଯାଉ, କିନ୍ତୁ ଭିଡ଼ିଓ ମୋର ପକେଇବାର ଅଛି। ଯେହେତୁ ମୁଁ ଆଜି ଘରେ ଥିଲି, ଆଜି ସେଥିପାଇଁ ଉଠିବା ମୋର ଟିକେ ଲେଟ୍ ହେଇଯାଇଛି। ଏଠି ମୋତେ ଭୋକ ଲାଗିବାକୁ ମୁଁ କିଚେନକୁ ଆସିଗଲି। କ'ଣ ବନେଇବି, କ'ଣ ବନେଇବି କହି ଜୁସ୍ ଟିକେ ବନେଇଦେଲି ଆଉ ଆରାମସେ ବସି ଏଠି ମୁଁ ମୋ ଜୁସ୍ଟାକୁ ଏନ୍ଜୟ କରିଲି। ତାପରେ ଭାଇଙ୍କ ସହ ବାହାରି ପଡ଼ିଲି ମାର୍କେଟକୁ, କାହିଁକି ନା ଆଜି ସଣ୍ଡେ ବୋଲି ଘରକୁ ଟିକେ ନନଭେଜ୍ ଆଣିବାକୁ। ଆମର ଏଠି ଚିକେନ୍ ମଟନ୍କୁ ବାଦ ଦେଇ ଘରକୁ ମାଛ ଆଣିଲୁ। ତାପରେ ଏଠି ମୁଁ ମୋର ନିଜ ଟିକେ କେୟାର ନେବା ଷ୍ଟାର୍ଟ କରିଦେଲି। ପ୍ରଥମେ ମୁଣ୍ଡରେ ରୁପି ପାଇଁ ମୁଁ ଏଠି କ୍ଷୀର ଲଗେଇଲି। ତାପରେ କଳାରୁ ଟିକେ ଗୋରି ହେବା ପାଇଁ ମୁହଁରେ ଟମାଟୋ କାଟି ଘଷିଲି। ତାକୁ ଧୋଇ ଫେସ୍ ଗ୍ଲୋ ପାଇଁ ଏକ ପ୍ୟାକ୍ ବନେଇଥିଲି। ତାକୁ ଲଗେଇ 10 ମିନିଟ୍ ପାଇଁ ଛାଡ଼ିଦେଲି। ଏଠି ଗାଧେଇକି ଆସି ଦେଖେ ତ ଓ ମାଇ ଗଡ଼୍, କେତେ ଗୋରି ହେଇଗଲି। ଯଦି ଆପଣମାନେ ବି ଗୋରା ହେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ମୋ ଭିଡ଼ିଓ।